ଜିଲ୍ଲାପାଳ ଙ୍କ ଆଗରେ କ୍ଷୀର ଢାଳି ହାତ ଯୋଡ଼ିଲେ ଚାଷୀ। ସରକାରୀ ଅପେକ୍ଷା ଅଞ୍ଚଳରେ ମିଳୁଛି ଅଧିକ ଅର୍ଥ। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇସାରିଲେଣି। ଚାଷରୁ ମୁହଁ ଫେରାଇବା ଏବେ ଶେଷ ରାସ୍ତା। ଓମ୍ଫେଡ୍ ଶୋଷଣକୁ ନେଇ ନାକେଦମ ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଏବଂ ଗୋରଡ଼ିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ଦୁଗ୍ଧ ଚାଷୀ ଓମ୍ଫେଡ୍ ବିଭାଗର ଶୋଷଣ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଛନ୍ତି।
ସୁରେନ୍ଦ୍ର ସାହୁ, ଜଣେ କ୍ଷୀର ଚାଷୀ। ଆଜିକି 14 ବର୍ଷ ହେଲା ମୁଁ ଗାଈ ରଖିଛି। ଆଉ ଆଗରୁ ଆମେ ଜିରାଳରେ 42 ଟଙ୍କା 40 ଟଙ୍କାରେ କ୍ଷୀର ଦେଉଥିଲୁ। ଏଇ ଓମ୍ଫେଡ଼ ଆମର GM sir ଆସିକିରି ମିଟିଂ କରିକି କହିଲେ ଯେ ଆମେ 45 ଟଙ୍କା ଦେବୁ, କ୍ଷୀର କୁଆଡ଼େ ଦିଅନି, ସରକାରଙ୍କର କାମଧେନୁ ଯୋଜନା ଚାଲିଛି, ଆଉ ଆମେ 45 ଟଙ୍କା କ୍ଷୀର ଦେବୁ, ବୋନସ୍ ମାସକୁ 5 ଟଙ୍କା ଦେବୁ। ଆମର ବୋନସ୍ ବି ଆଜିକି 7-8 ମାସ ହେଲା ଦେଉନାହାନ୍ତି। ଆଉ ପେମେଣ୍ଟରେ ବହୁତ ଆଜିକି 25 ଦିନ ହେଲା ପେମେଣ୍ଟ ଆମକୁ ଦେଉନାହାନ୍ତି। ଆମେ ଦାନା ଦେବାରେ ଗାଈକି ବହୁତ ଅସୁବିଧା ଆମକୁ ହେଉଛି। ଆଉ ସେମାନେ ବହୁତ ଧମକ ବି ଦେଉଛନ୍ତି ଆମକୁ ଯେ ତମେ କ୍ଷୀର ପାଇଁ ଯାହାକୁ କମ୍ପ୍ଲେନ୍ କରିବା କଥା କର, ନହେଲେ କ୍ଷୀର ବନ୍ଦ କରିଦିଅ। ଆମେ ଗାଈ ରଖିଛୁ, ସରକାର ଯୋଜନାରେ କାମଧେନୁ ଯୋଜନାରେ ଗାଈ ଆଣିଛୁ, ସେ କ୍ଷୀର କ'ଣ କରିବୁ ଆମେ ସାର୍?
ସର୍ବେଶ୍ୱର ଦାସ ଆଜ୍ଞା, ମୁଁ 5 ବର୍ଷ ହେଲା ଗାଈ ରଖିଲିଣି। ଆମର ବାହାରେ ବଜାର ଉପରେ 50-60 ଟଙ୍କା କ୍ଷୀର ବିକୁଥିଲୁ। ଯେହେତୁ ଓମ୍ଫେଡ଼ କମ୍ପାନୀ ପାଖକୁ ଆସିଲେ, ଆମକୁ କହିଲେ ଓମ୍ଫେଡ଼ ଗୋଟେ ଗଢ଼ ସୋସାଇଟି, ଆମକୁ କ୍ଷୀର ଫିର ଦିଅ। ଆମକୁ 42 କହିଲେ, ତା ସହିତ 45 ଟଙ୍କା କହିଲେ, ବୋନସ୍ ବି କହିଲେ। ଆସ୍ତେ ଆସ୍ତେ କ୍ଷୀର କାହିଁ 35 ଟଙ୍କା ଦେଉଛନ୍ତି। ଆମେ ଗାଈ ପୋଷି ପାରିବୁ ନା କ୍ଷୀର ଆମେ ଚାଷ କରିପାରିବୁ? ଆମେ ତ ଉପକୃତ ହେବୁନି। ଗାଈ କ୍ଷୀର ଗାଈ ରଖିବୁ କ'ଣ ପାଇଁ? ସେଥିପାଇଁ ଆମକୁ ଆମର ଉପଯୁକ୍ତ ନ୍ୟାୟ ମିଳୁ। ଆମକୁ ରେଟ୍ ଦେଲେ ଆମେ ଗାଈ ରଖିବୁ, ଗାଈ ବିକିବୁ, କିନ୍ତୁ ଆମର ଛାଡ଼ି ବେପାର।
1998 ମସିହାରୁ ଏହି ଓମ୍ଫେଡ୍ ସଂସ୍ଥାଟି ଆରମ୍ଭ ହୋଇଥିବା ବେଳେ ରାଜ୍ୟର ଅନେକ ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରିଥାଏ ଏହି ସଂସ୍ଥା। ଏଇଭଳି କି ଦୁଗ୍ଧରୁ ତିଆରି ହୋଇପାରୁଥିବା ଦହି, ରାବିଡ଼ି ଭଳି ବିଭିନ୍ନ ପ୍ରକାରର ଉତ୍ପାଦ କରି ଅଧିକ ଦାମରେ ବଜାରରେ ବିକ୍ରି କରିଥାଏ ଓମ୍ଫେଡ୍। ନିଜେ ଅନେକ ଲାଭବାନ ହେବା ସହିତ ଚାଷୀ ମଧ୍ୟ ଏଥିରୁ ଲାଭବାନ ହେବା କଥା, କାରଣ ଦିନକୁ ଦିନ ଏହି ସଂସ୍ଥାକୁ ଅଧିକରୁ ଅଧିକ ଦୁଗ୍ଧ ଯୋଗାଇ ଆସୁଛନ୍ତି ଚାଷୀ। କିନ୍ତୁ ପୂର୍ବ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ 2003 ମସିହାରୁ ଅନେକ ଚାଷୀଙ୍କଠାରୁ ଦୁଗ୍ଧ ନେବା ବନ୍ଦ କରିଥିଲା ଓମ୍ଫେଡ୍।
ଆମକୁ ପ୍ରଥମେ ଓମ୍ଫେଡ଼ର GM ଆସି କହିଲେ କି 45 ଟଙ୍କାରେ ଆମେ କ୍ଷୀର ଦେବୁ। ଏବେ 35 ଟଙ୍କା ଦେଉଛନ୍ତି। ବିଲ୍ ଦିଅ ବୋଲି ହାତ ବିଲ୍ ବାଡ଼େଇ ଦେଉଛନ୍ତି, ହେଲା ଧମକ ଦେଉଛନ୍ତି ଯେ ତମଠୁ ଆମେ କ୍ଷୀର ନେବୁନି ଆଉ କ୍ଷୀର ରଖିବୁନି, କେତେ ଦେଖିବୁ ତମ ଭଳି ଆମେ, ତମେ ଯାହା କ'ଣ କରୁଛ କର। ଠିକ୍ ଟାଇମ୍ରେ ପେମେଣ୍ଟ ଦେଉନାହାନ୍ତି। ଆଜିକି 25 ଦିନ ହେଲା ପେମେଣ୍ଟ ଛାଡ଼ି ନାହାନ୍ତି ଆମର। ଆମ ଗାଈ କ'ଣ ଖାଇବ, କେମିତି ରହିବ? ଆମେ ଚାଷୀ କ'ଣ କରିପାରିବୁ ତାଙ୍କର? ଆଗାମୀ ସମୟରେ କଲେକ୍ଟର ହଉ କି ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ କାମଧେନୁ ଯୋଜନା ଆମେ ଗାଈ ଗୁଡ଼ିଏ ଆଣିଛୁ, ସେମାନେ ଆମ ଗାଈଙ୍କର ପାଇଁ କିଛି କରନ୍ତୁ। ଆଉ ଓମ୍ଫେଡ଼ GMକୁ କୁହନ୍ତୁ ଯେ ଆମ ପେମେଣ୍ଟଟା କାହିଁ ଠିକ୍ ସେ ଦେଉନାହାନ୍ତି।
ତେବେ ସରକାର ବଦଳିବା ପରେ ଗତ 2025 ମସିହା ଜାନୁଆରୀ ମାସରୁ ପୁନର୍ବାର ଆରମ୍ଭ ହୋଇଥିଲା ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ। ପ୍ରଲୋଭନ ଦେଖାଇ କାମଧେନୁ ଯୋଜନାରେ ଚାଷୀଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି ଗାଈ। ଦୁଇ ପଇସା ରୋଜଗାର କରିବା ନିମନ୍ତେ ଚାଷୀମାନେ ମଧ୍ୟ ଏଥିପ୍ରତି ମନ ବଳାଇଲେ। କିନ୍ତୁ ସମୟକ୍ରମେ ଓମ୍ଫେଡ୍ ଆରମ୍ଭ କରିଲା ଚାଷୀ ମାରଣ ନୀତି।
ମୁଁ ଜଣେ ଅବସରପ୍ରାପ୍ତ ସୈନିକ ଆଉ ଜିରାଳ MPCSର ସେକ୍ରେଟାରୀ। ଅଭିଯୋଗ ହେଉଛି କି ଓମ୍ଫେଡ୍, ଆମର ଓମ୍ଫେଡ୍ ଢେଙ୍କାନାଳର GM ତଥା ତାଙ୍କ କର୍ମଚାରୀ ଦ୍ୱାରା ଆମର ନିରୀହ ଚାଷୀମାନଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ପ୍ରତାରିତ କରାଯାଉଛି। ନିର୍ଦ୍ଧାରିତ ମୂଲ୍ୟଠାରୁ ବହୁତ କମ୍ ଦିଆଯାଉଛି। ଆଉ ଏହା ପୂର୍ବରୁ ଆମେ ଜାନୁଆରୀ ମାସରେ ଗୋଟେ ଗ୍ରିଭାନ୍ସେସ୍ ଦେଇଥିଲୁ, ଆଉ ଆପଣମାନଙ୍କ ଦ୍ୱାରା ଖବରକାଗଜରେ ପ୍ରକାଶିତ ହେଇଥିଲା। ତାକୁ ଆମର GM ମହାଶୟ କହିଲେ, ଏଇ 2 ପଇସାରେ ଖବରକାଗଜରେ ତମେ ଛପେଇକିରି କ'ଣ? ଆମର ଓମ୍ଫେଡ୍ GM Dhenkanal କହିଥିଲେ କି ତମେ 2 ପଇସାରେ ଖବରକାଗଜରେ ଛପେଇକିରି କ'ଣ କରିବାକୁ ଚାହୁଁଛ? ମୁଁ 35 ବର୍ଷ ହେଲା ଏଇ ସରକାରରେ ଚଳେଇ ଆସୁଛି, ମୁଁ ଜାଣିଛି କାହାକୁ କ'ଣ କୁହାଯାଏ। ଗୋଟେ ପାର୍ଟି କରିଦେବି, ସମସ୍ତେ ଚୁପ୍ ରହିବେ। ଆଉ ଏଇଭଳିଆ କହିକିରି ଆମକୁ ଧମକ ଦେଇକିରି ଦୀର୍ଘ ମାସେ ହେଲା ଗରିବ ଚାଷୀମାନଙ୍କୁ ତାଙ୍କ ପେମେଣ୍ଟ ଦେଉନାହାନ୍ତି। ଆଉ ଆମେ କହିଲେ ତମେ ଯାହାକୁ କହିବା କଥା କହିଦିଅ, ଆମେ ସବୁ ଦେଖିନେବୁ।
ଦିନକୁ ଦିନ କମାଇ ଚାଲିଲା କିଣା ମୂଲ୍ୟ। ବଜାରରେ ଅଧିକ ମୂଲ୍ୟରେ ବିକ୍ରି କରୁଥିବା କ୍ଷୀରକୁ ଶାଗ ମାଛ ଦରରେ କିଣିଲା ଚାଷୀଙ୍କଠାରୁ। 2025 ମସିହା ଜାନୁଆରୀ ମାସରେ ଲିଟର ପିଛା କିଣା ମୂଲ୍ୟ 42 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା ଖସି ଆସି 35 ତ କାହାକୁ 32 ଟଙ୍କାରେ ମିଳୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଜିରାଳ ଏବଂ ଗୋରଡ଼ିଆ ଗାଁରୁ ପୂର୍ବରୁ ଦୁଗ୍ଧ ଚାଷୀ ଓମ୍ଫେଡ୍କୁ 200 ଲିଟରରୁ ଉର୍ଦ୍ଧ୍ୱ ଦୁଗ୍ଧ ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା ଖସି ଆସି ମାତ୍ର 150 ଲିଟର ଦୁଗ୍ଧ ଯୋଗାଉଛନ୍ତି। ଉନ୍ନତ ମାନର ଦୁଗ୍ଧ ଦେବା ପରେ ମଧ୍ୟ ଯଦି ସଠିକ୍ ଅର୍ଥ ନ ମିଳିବ ଏବଂ ସରକାରୀ ସ୍ତରରେ କୌଣସି ପ୍ରକାରର ସହାୟତା ନ ମିଳିବ, ତାହେଲେ ନିଜ ଅଞ୍ଚଳରେ ବିକ୍ରି କରିବା ପରିବର୍ତ୍ତେ କ'ଣ ପାଇଁ ସଂସ୍ଥାକୁ ଯୋଗାଇ ଦେବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ଚାଷୀ। ଏଭଳିକି ଭୁବନ ବ୍ଲକରୁ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ସାରି ଫେରୁଥିବା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କ୍ଷୀର ଢାଳି ପ୍ରତିବାଦ କରିଥିଲେ ଚାଷୀ। କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିବା କାରଣରୁ ଆଗାମୀ ସମୟରେ ଆନ୍ଦୋଳନ ସହିତ ଚାଷରୁ ମୁହଁ ଫେରାଇବା ଶେଷ ରାସ୍ତା ଏବଂ ଏଥିପାଇଁ ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଚାଷୀ। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।